ପରେ ପ୍ରଥମ ଓଡ଼ିଶା ଗସ୍ତ ସଂକଳ୍ପ ପଦଯାତ୍ରାରେ ସାମିଲ ହେବେ ଅଜୟ ଲଲ୍ଲୁ। 3 ଦିନ ଧରି ଓଡ଼ିଶା କଂଗ୍ରେସର ସଂକଳ୍ପ ଶୋଭାଯାତ୍ରା ଚାଲିଛି। ଆଜି ପୁରୀରେ ସରିବ ଏହି ଯାତ୍ରା ଏବଂ ଅଜୟ ଲଲ୍ଲୁ ଦାୟିତ୍ୱ ନେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଛି ଅଜୟ ଲଲ୍ଲୁଙ୍କୁ ଏବଂ କଂଗ୍ରେସ ଦେଖିବା କି ଯେଉଁଭଳି ଭାବରେ ନୂଆ ରଣନୀତି ସହିତ ଆଗକୁ ବଢୁଛି, ଅଜୟ ଲଲ୍ଲୁଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା ଆଜି ପୁରୀରେ ପହଞ୍ଚିବ ଏବଂ ଅଜୟ ଲଲ୍ଲୁ ମଧ୍ୟ ପହଞ୍ଚିଛନ୍ତି। ଅଜୟ ଲଲ୍ଲୁ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ କଂଗ୍ରେସର ନେତା କର୍ମୀ ଜୋରଦାର ସ୍ୱାଗତ କରିଛନ୍ତି। ଆଜି ପୁରୀରେ ଏକ ସଭାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସଭା କାର୍ଯ୍ୟ ରହିଛି। ତ ଏଥିପାଇଁ ବଡ଼ ଷ୍ଟ୍ରାଟେଜି କରିଛି କଂଗ୍ରେସ। ଅଜୟ ଲଲ୍ଲୁଙ୍କୁ ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଉତ୍ତରପ୍ରଦେଶର ଟାଣୁଆ ନେତା ହେଉଛନ୍ତି ଅଜୟ ଲଲ୍ଲୁ, ଯାହାଙ୍କର ଦକ୍ଷତା, ସାଂଗଠନିକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି ଅଜୟ ଲଲ୍ଲୁ। ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ହେଉଛନ୍ତି ଅଜୟ ଲଲ୍ଲୁ ଏବଂ ଅନେକ ପୁରା ଗ୍ରାସ ରୁଟ୍ର କର୍ମୀଙ୍କ ସହିତ ଜଡ଼ିତ। ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯିବା ପରେ ଯାହାକୁ ନେଇକି କଂଗ୍ରେସ ନେତା କର୍ମୀ ଉତ୍ସାହିତ ଅଛନ୍ତି।
राजनीति जो है संभावनाओं का ही पूरा खेल होता है और कांग्रेस पार्टी यहाँ काफी लंबे समय तक जनहित के काम जनता के बीच में रहकर और सरकार बनाकर कार्यकर्ताओं के साथ मिलकर लड़ने का काम किए है, उनकी भावनाओं का आदर और सम्मान करने का काम किया है। ठीक है, कुछ समयों में हम सत्ता में नहीं रहे, लेकिन आने वाले दिन में हम जरूर सत्ता में रहेंगे।
ଯେତେବେଳେ କ୍ଲିୟର କରିଦେଲେ, ଭକ୍ତ ଦାସକୁ ଧନ୍ୟବାଦ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଫେର ପୁନରାୟ ଆମମାନଙ୍କୁ ନେଇଛନ୍ତି। ଆମେ ଅଲରେଡ଼ି ଭକ୍ତ ଦାସ ଯେଉଁଦିନ ଆସିଥିଲେ, ସେଇଠି ଦେଖିଥିବେ, 5000 ଲୋକ ଧରିକି ଆମେ ରିସିଭ୍ କରିଥିଲୁ। ଏ ମହାଶୟ ଆସିବାର ଥିଲା, ପଗଡ଼ିଟା ସେଦିନ ରହିଯାଇଥିଲା ତାଙ୍କ ପାଇଁ। ଆଜି ସକାଳୁ ଆସି ତାଙ୍କୁ ପଗଡ଼ି ପିନ୍ଧେଇଛି। ଇଏ ୟୁପିର ପ୍ରେସିଡେଣ୍ଟ ଥିଲେ, ପିସିସିର ଦୁଇଥର ବିଧାୟକ, ବିରୋଧୀ ଦଳ ନେତା ଥିଲେ, ସୁସଂଗଠକ ଏବଂ ଭକ୍ତ ଦାସ ଆଉ ଆଙ୍କ ନେତୃତ୍ୱରେ ପଞ୍ଚାୟତ ଭୋଟରେ ଓଡ଼ିଶାରେ ବଢ଼ିଆ କରିବୁ, ବ୍ଲକ ଚେୟାରମ୍ୟାନ ଭୋଟରେ କରିବୁ, ଜିଲ୍ଲା ପରିଷଦରେ ଭଲ ହବ ଏବଂ ଏମଏଲଏ ଏମପି ଭୋଟରେ ବଢ଼ିଆ ହବ।